ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବରମୁଣ୍ଡା ସ୍ଥିତ ଏକ ମଦ ଦୋକାନରେ ଚଢ଼ାଉ କରାଯାଇ 10,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ମଦ ଦୋକାନରେ ଅନଲାଇନ୍ ପରିବର୍ତ୍ତେ ଅଫଲାଇନ୍ରେ ବିକ୍ରି କରାଯାଉଥିଲା। ମଦ କିଣିବା ପାଇଁ ଦୋକାନରେ ପ୍ରବଳ ଭିଡ଼ ଜମିଥିଲା। ବିଏମ୍ସି କର୍ମଚାରୀ ଗ୍ରାହକ ଭାବରେ ଯାଇ ମଦ କିଣିବା ପରେ ଦୋକାନରେ ଚଢ଼ାଉ କରାଯାଇଥିଲା। ଆଗକୁ ବି ଚଢ଼ାଉ ଜାରି ରହିବ ବୋଲି ବିଏମ୍ସି କର୍ମଚାରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ସଂକ୍ରମଣ ହାର ବିଭିନ୍ନ ଜିଲ୍ଲାରେ କମୁନି, ଯାହାକୁ ନେଇ ଚିନ୍ତା ବଢୁଛି ଏବଂ ଏଭଳି ସ୍ଥିତିରେ ଆମେ ଦେଖୁଛେ ଯେ ରାଜଧାନୀ ଭୁବନେଶ୍ୱରର ଅନେକ ଦୋକାନରେ ଗହଳି ଦେଖିବାକୁ ମିଳୁଛି ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ଯେଭଳି ଭାବରେ ପଦକ୍ଷେପ ନିଆଯାଉଛି, ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ମଦ ଦୋକାନରେ ମଧ୍ୟ ଚଢ଼ାଉ ହୋଇଛି। ଚିନ୍ମୟ।
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ 2ରୁ 3 ଦିନ ହେଲାଣି ଦେଖିଛେ, ବିଏମ୍ସିର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଅଛି, ଟିମ୍ ବିଭିନ୍ନ ଜାଗାରେ ଚଢ଼ଉ କରୁଛି ଏବଂ ଯେଉଁ ନିୟମକୁ ସମସ୍ତେ ବେଖାତିର କରୁଛନ୍ତି, ଯେଉଁ ନିୟମକୁ ସମସ୍ତେ ମାନୁନାହାନ୍ତି, ତାଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଆମେ ବର୍ତ୍ତମାନ ବରମୁଣ୍ଡାର ଯେଉଁ ଅପସପ୍ ଅଛି ବା ବିଦେଶୀ ମଦ ଦୋକାନ କାଉଣ୍ଟର ପାଖରେ ସାମ୍ନାରେ ଅଛୁ। ଏଠି ବିଏମ୍ସି ଚଢ଼ଉ କରିଛି, ଯେଉଁଠିକି ଆମେ ବର୍ତ୍ତମାନ ଜାଣିଛେ ରୁଲ୍ ରେଗୁଲେସନ୍ ଅନୁଯାୟୀ ଆମେ ଅନଲାଇନରେ କେବଳ ଯେଉଁମାନେ କିଣିବେ, ବିଦେଶୀ ମଦ କିଣିବାର ଆଗ୍ରହ ଅଛି, ସେମାନେ ଅନଲାଇନ୍ ହିଁ କିଣିପାରିବେ। କିନ୍ତୁ ଅଫଲାଇନରେ କୌଣସି ବ୍ୟବସାୟ କରିବା ପାଇଁ, ଗହଳି ଜମାଇବା ପାଇଁ, ଭିଡ଼ ଜମାଇବା ପାଇଁ ପରମିସନ୍ ନାହିଁ। ତ ଏ ବାବଦରେ ଯଦି ଦେଖିବା, ଏଇ ଦୋକାନରେ ଯାହା ଅଭିଯୋଗ ଆସିଛି, ଏମାନେ ଯେଉଁ ଅଫଲାଇନରେ ଯେଉଁ ଗ୍ରାହକମାନେ ଥିଲେ, ସେମାନେ ଏଠି ଭିଡ଼ ଜମାଇଥିଲେ ଏବଂ ଦୋକାନରେ ମାନେ ମଦ କିଣିବା ପାଇଁ ଆସିଥିଲେ। ତ ଏଭଳି କ୍ଷେତ୍ରରେ ବିଏମ୍ସି ପାଖରେ ଯେତେବେଳେ ଅଭିଯୋଗ ପହଞ୍ଚିଥିଲା, ବିଏମ୍ସିର ଜଣେ ଅଧିକାରୀ ଗ୍ରାହକ ସାଜିକି ଆସିଥିଲେ ଏବଂ ଏଠାରେ କିଣିଥିଲେ ଏବଂ କିଣିଲା ପରେ ତାପରେ ବିଏମ୍ସିର ଟିମ୍ ଆସି ଏଠୁ ଚଢ଼ଉ କରିଥିଲା ଏବଂ ତାଙ୍କଠୁ 10,000 ଟଙ୍କା ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ତ ଏଭଳି କ୍ଷେତ୍ରରେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଗୋଟିଏ ଜାଗାରେ ସୃଷ୍ଟି ହେଉଛି, କାରଣ ଏଇ ଗୋଟିଏ ଦୋକାନ ନୁହେଁ। କାଲି ଆମେ ଦେଖିଛେ, କାଲି ମଧ୍ୟ 3ରୁ 4 ଅଫସପ୍ ଯେଉଁ ଥିଲା, ଅଫସପ୍କୁ ଚଢ଼ଉ କରିଥିଲା ବିଏମ୍ସି। ତା ପୂର୍ବଦିନ ଆମେ ଦେଖିଛେ, ବସ୍ତ୍ରାଳୟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ବଡ଼ ବ୍ୟବସାୟ ଯଦି କହିପାରିବା ଦୋକାନ ଗୁଡ଼ିକ କଥା କୁହନ୍ତୁ କିମ୍ବା କଟକ ରୋଡ଼ରେ ଯେଉଁ ଦୋକାନ ଗୁଡ଼ିକ ରହିଛି, 42ରୁ ଉର୍ଦ୍ଧ୍ୱ ଦୋକାନକୁ ମଧ୍ୟ 3 ଦିନ ଭିତରେ ସିଲ୍ କରିଦିଆଗଲାଣି। ଗୋଟିଏ ଆଭିମୁଖ୍ୟ ବର୍ତ୍ତମାନ ବିଏମ୍ସିର ସ୍ପଷ୍ଟ ହୋଇଛି, ଯେଉଁମାନେ କୋଭିଡ଼ର ଗାଇଡ଼ଲାଇନକୁ ମାନିବେ ନାହିଁ, ନିୟମକୁ ବେଖାତିର କରିବେ, ସରକାରଙ୍କ ନିୟମକୁ ପ୍ରଣୟନକୁ ମାନିବେ ନାହିଁ, ସେମାନଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ। କାରଣ ବର୍ତ୍ତମାନ ସ୍ଥିତି କୋଭିଡ଼ର ଯେମିତି ଅଛି, ଭୁବନେଶ୍ୱର ଆମେ ଦେଖୁଛେ ଯେ 4ଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ମଧ୍ୟ ରହିଛି, ଖୋର୍ଦ୍ଧା ଜିଲ୍ଲା ରହିଛି ଏବଂ ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱରରେ ମଧ୍ୟ ପ୍ରତିଦିନ 300ରୁ 400 ପଜିଟିଭ୍ କେସ୍ ବାହାରୁଛି। ଏହାର ଅର୍ଥ ଆଗ ତୁଳନାରେ ଆମେ ବହୁତ ଭଲ ସ୍ଥିତିରେ ଅଛେ, କିନ୍ତୁ ବର୍ତ୍ତମାନ ମଧ୍ୟ ଆହୁରି କୋଭିଡ଼ ନିୟମକୁ, ଗାଇଡ଼ଲାଇନକୁ ଆହୁରି ମାନିବାର ଆବଶ୍ୟକତା ଅଛି। କାରଣ ଆମେ ଯଦି ପୁଣି ଲୋକଙ୍କ ଭଳି ଗହଳି କରିବା, ଭିଡ଼ ଜମେଇବା ବିଭିନ୍ନ ଦୋକାନ ହେଉ କିମ୍ବା ଅନ୍ୟାନ୍ୟ ସ୍ଥାନରେ, ପୁଣି କୋଭିଡ଼କୁ ଆମନ୍ତ୍ରଣ କରିବା ଆହୁରି ବଢ଼ିବା ପାଇଁ। ତ ଏହା କେମିତି କଣ୍ଟ୍ରୋଲରେ ଆସିବ, ଏଇ ଯେଉଁ ଗ୍ରାଫ ବଢ଼ିଯାଇଛି ବର୍ତ୍ତମାନ, ବଢ଼ିକି ଥିଲା, ତାହା କେମିତି ଗ୍ରାଫ ତଳକୁ ଆସିବ, ସେଥିପାଇଁ ବିଏମ୍ସି ତରଫରୁ, ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ତ ସେ ମୁତାବକ ଆମେ ଯଦି ଦେଖିବା, ବିଭିନ୍ନ ଦୋକାନ ଗୁଡ଼ିକ ଯେଉଁମାନେ ନିୟମକୁ ବେଖାତିର କରୁଛନ୍ତି ଏବଂ ଦୋକାନ ଖୋଲୁଛନ୍ତି, ଭିଡ଼ ଜମାଉଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ଫୋକସ୍ କରାଯାଇଛି। ଆମେ ଯଦି ଦେଖିବା, 3 ଦିନ ଭିତରେ ବହୁତ ଦୋକାନକୁ ସିଲ୍ କରିଦେଇ ସାରିଛନ୍ତି ବିଏମ୍ସିର ଅଧିକାରୀ। ଯେଉଁଭଳି ଭାବରେ ମୁଁ କହୁଥିଲି, ଗତକାଲି ବହୁତ ଦୋକାନ ହେଇଛି, ତା ପୂର୍ବଦିନ ଦେଖିବା ଯଦି 3ଟି ଜୋନ୍କୁ ମିଶାଇ 42ଟି ଦୋକାନକୁ ସିଲ୍ କରିଥିଲା ବିଏମ୍ସି। ତ ନିହାତି ଏଇଠୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି, ବିଏମ୍ସିର ଆଭିମୁଖ୍ୟ, ଯେଉଁମାନେ ନିୟମ ପ୍ରଣୟନ ଭାଙ୍ଗୁଛନ୍ତି ବା ନିୟମକୁ ମାନୁନାହାନ୍ତି, ତାଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ବିଏମ୍ସି ତତ୍ପରତା ପ୍ରକାଶ ପାଉଛି ଏବଂ ବିଏମ୍ସି ନିଷ୍ପତ୍ତି ମଧ୍ୟ ନେଇଛି। ଆମେ ଯେମିତି ଆଲୋଚନା କରୁଥିଲୁ ବିଏମ୍ସି ଅଧିକାରୀଙ୍କ ସହିତ, ସେ ମଧ୍ୟ କହିଛନ୍ତି ଯେଉଁମାନେ ବେଖାତ କରିବେ ତାଙ୍କ ଉପରେ ଆହୁରି ଆଭିମୁଖ୍ୟକୁ କଡ଼ାକଡ଼ି କରାଯିବ, ତାଙ୍କଠୁ ଫାଇନ୍ ସହିତ ଅନ୍ୟ ଯାହା ଆଇନର ଦଣ୍ଡ ପ୍ରଣୟନ ରହିଛି ତାହା ମଧ୍ୟ ତାଙ୍କ ଉପରେ ଲାଗୁ କରିବା ପାଇଁ ବିଏମ୍ସି ନିଷ୍ପତ୍ତି ନେଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ବିଏମ୍ସି ପକ୍ଷରୁ କଡ଼ା ଆଭିମୁଖ୍ୟ ନିଆଯାଇଛି ଏବଂ କୋଭିଡ ନିୟମକୁ ଯେଉଁମାନେ ମାନୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯେଉଁ ଦୋକାନ ଗୁଡ଼ିକରେ ଗହଳି ଦେଖିବାକୁ ମିଳୁଛି ବା ଯେଉଁମାନେ ଅନୁମତି ନଥାଇ ଯେଉଁମାନେ କାରବାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି ଏବଂ ଆଜି ଏକ ମଦ ଦୋକାନରେ ଚଢ଼ାଉ କରାଯାଇ ସିଲ୍ କରାଯାଇଛି।